କର୍ଣ୍ଣାଟକରେ ହେବ କଂଗ୍ରେସ ସରକାର, ହେଲେ କିଏ ହେବେ ମୁଖ୍ୟମନ୍ତ୍ରୀ? ଭେଟେରାନ ସିଦ୍ଧରମୈୟା ନା ଷ୍ଟ୍ରାଟେଜିଷ୍ଟ ଡିକେ ଶିବକୁମାର? କର୍ଣ୍ଣାଟକ ଜନାଦେଶ କଂଗ୍ରେସ ସପକ୍ଷରେ ଯିବାରେ ସିଦ୍ଧ ଶିବ ଯୋଡ଼ିଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ କଂଗ୍ରେସର ଏହି ଦୁଇ ପ୍ରଭାବଶାଳୀ ନେତା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି। ସିଏମ୍ ସିଟ୍ରେ ବସିବା ପାଇଁ ଦୁହିଁଙ୍କର ଅଭିପ୍ସା ମଧ୍ୟ ରହିଛି। ତେବେ କାହା ମୁଣ୍ଡରେ ସୁନା କଳସ ଢାଳିବେ ହାଇକମାଣ୍ଡ? ଚର୍ଚ୍ଚା ହେଉଛି ସିଦ୍ଧରମୈୟା ସିଏମ୍ ଏବଂ ଶିବକୁମାର ହୋଇପାରନ୍ତି ଡେପୁଟି ସିଏମ୍।
କିଏ ହେବ କର୍ଣ୍ଣାଟକ ନୂଆ ମୁଖ୍ୟମନ୍ତ୍ରୀ? ସିଦ୍ଧରମୈୟା ନା ଶିବକୁମାର? ସେଫ୍ ଗେମ୍ ଖେଳିବେ କି ହାଇକମାଣ୍ଡ? ସିଦ୍ଧରମୈୟା କର୍ଣ୍ଣାଟକ ରାଜନୀତିରେ ପରିପକ୍ୱ ଏବଂ ଜଣାଶୁଣା ନାଁ। 1947 ଅଗଷ୍ଟ 3ରେ ଜନ୍ମ। ଅଣକଂଗ୍ରେସ ରାଜନୀତିରୁ କ୍ୟାରିୟର ଆରମ୍ଭ। ପ୍ରଥମେ ଜନତା ଦଳ, ପରେ ଲୋକ ଦଳ, ତାପରେ ଜନତା ପାର୍ଟି, ପରେ ଜନତା ଦଳ ଧର୍ମ ନିରପେକ୍ଷ ବା ଜେଡିଏସ୍ ଏବଂ ଶେଷରେ କଂଗ୍ରେସ ପାର୍ଟି। ମହୀଶୂର ଅଞ୍ଚଳର ଭେଟରାନ ଲିଡର, ଦୁଇ ଦୁଇ ଥର ଉପମୁଖ୍ୟମନ୍ତ୍ରୀ ଏବଂ ଥରେ ମୁଖ୍ୟମନ୍ତ୍ରୀ। 1983ରେ ଚାମୁଣ୍ଡେଶ୍ୱରୀ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ। 1985ରେ ଦ୍ୱିତୀୟ ବିଜୟ ସହ ତତ୍କାଳୀନ ମୁଖ୍ୟମନ୍ତ୍ରୀ ରାମକୃଷ୍ଣ ହେଗଡେଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ। 1994ରେ ତୃତୀୟ ଥର ବିଧାୟକ ନିର୍ବାଚିତ ହେବା ସହ 1996ରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। 2004ରେ ଦ୍ୱିତୀୟ ଥର ପାଇଁ ହେଲେ ଉପମୁଖ୍ୟମନ୍ତ୍ରୀ। 2005ରେ ଜେଡିଏସ୍ ସହ ସମ୍ପର୍କ ତୁଟାଇ ସିଦ୍ଧରମୈୟା ପ୍ରଥମେ ଏବିପିଜେଡି ନାମକ ଆଞ୍ଚଳିକ ଦଳ ଗଢ଼ିଥିଲେ, କିନ୍ତୁ ବର୍ଷକ ପରେ କଂଗ୍ରେସରେ ମିଶିଲେ। 2006ରେ ଚାମୁଣ୍ଡେଶ୍ୱରୀ ଏବଂ 2008ରେ ବରୁଣାରୁ କଂଗ୍ରେସ ଟିକେଟରେ ବିଧାନସଭାକୁ ନିର୍ବାଚିତ। 2013ରେ ସିଦ୍ଧରମୈୟାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି ରାଜ୍ୟରେ ସରକାର ଗଢ଼ିଥିଲା କଂଗ୍ରେସ, ଆଉ ମୁଖ୍ୟମନ୍ତ୍ରୀ ହେଲେ ସେ। 2013ରୁ 2018 ଯାଏଁ ପୁରା 5 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି। 2018ରେ ଦୁଇ ଦୁଇଟି ଆସନରୁ ଲଢ଼ିଥିଲେ ସିଦ୍ଧରମୈୟା। ନିଜ ପାରମ୍ପରିକ ସିଟ୍ ବରୁଣାକୁ ନିଜ ପୁଅଙ୍କୁ ଦେଇଦେଇ ସେ ଚାମୁଣ୍ଡେଶ୍ୱରୀ ଏବଂ ବାଦାମୀରୁ ପ୍ରତିଦ୍ୱନ୍ଦିତା କରିଥିଲେ, ମାତ୍ର ଚାମୁଣ୍ଡେଶ୍ୱରୀରୁ ହାରିଥିଲେ। 2018ରେ କଂଗ୍ରେସର ପରାଜୟ ପରେ ସିଦ୍ଧରମୈୟା ଜେଡିଏସ୍ ସହ ମିଶି ମେଣ୍ଟ ସରକାର କରିଥିଲେ। ମାତ୍ର ସିଦ୍ଧରମୈୟାଙ୍କର ବିଜେପିକୁ କ୍ଷମତା ବାହାରେ ରଖିବାର ଷ୍ଟ୍ରାଟେଜି ଫେଲ୍ ମାରିଥିଲା। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରର ପତନ ହୋଇଥିଲା। ପରେ ବିଧାନସଭାରେ ବିରୋଧୀ ଦଳ ନେତା ହୋଇଥିଲେ ସେ। କର୍ଣ୍ଣାଟକ କଂଗ୍ରେସରେ ଜେଣ୍ଟଲମ୍ୟାନ ସିଦ୍ଧରମୈୟା 8 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। କୁରୁବା ସମୁଦାୟକୁ ପ୍ରତିନିଧିତ୍ୱ କରୁଥିବା ଏହି ଭେଟରାନ ରାଜନେତାଙ୍କର ପୁରୁଣା ମହୀଶୂର ଇଲାକାରେ ରହିଛି ବଡ଼ ପ୍ରଭାବ। 2023କୁ ଶେଷ ନିର୍ବାଚନ ବୋଲି ଘୋଷଣା କରିସାରିଥିବା ସିଦ୍ଧରମୈୟାଙ୍କ ନେତୃତ୍ୱରେ ମହୀଶୂର ଅଞ୍ଚଳରେ କଂଗ୍ରେସକୁ ମିଳିଛି ଅପୂର୍ବ ସଫଳତା। ରାଜନୀତିର ଅନ୍ତିମ ପର୍ଯ୍ୟାୟରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଆଶା ଉଜ୍ଜୀବିତ ହୋଇଛି। ଯଦିଓ କଂଗ୍ରେସ ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନି, ତଥାପି ଦୌଡ଼ରେ ଆଗରେ ଅଛନ୍ତି ସିଦ୍ଧରମୈୟା। ସେପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଡିକେ ଶିବକୁମାର ବି ଅଛନ୍ତି ଦୌଡ଼ରେ। କର୍ଣ୍ଣାଟକ କଂଗ୍ରେସରେ ନମ୍ବର 2 ନେତା ଏବଂ କ୍ରାଇସିସ୍ ମ୍ୟାନେଜର ଶିବକୁମାର। 2023 ବିଧାନସଭା ନିର୍ବାଚନରେ ସେ ଥିଲେ କଂଗ୍ରେସର ମୁଖ୍ୟ ନିର୍ବାଚନୀ ରଣନୀତିକାର। ଦଳର ସଂଗଠନ ମଜବୁତ କରିବା ହେଉ କିମ୍ବା ଦଳୀୟ କନ୍ଦଳ ଦୂର କରିବା, ଟିକେଟ ବଣ୍ଟନ ଦ୍ୱନ୍ଦ୍ୱ ଦୂର କରିବା ହେଉ କିମ୍ବା ଅନ୍ୟ ଦଳର ବିଦ୍ରୋହୀଙ୍କୁ କଂଗ୍ରେସରେ ଥଇଥାନ କରିବା, ପ୍ରଚାର ପାଇଁ ଷ୍ଟ୍ରାଟେଜି ତିଆରି ହେଉ କିମ୍ବା ଦଳ ପାଇଁ ପାଣ୍ଠି ଯୋଗାଡ଼, ସବୁଥିରେ ଫ୍ରଣ୍ଟଫୁଟ୍ରେ ଥିଲେ ଶିବକୁମାର। ମହୀଶୂର କର୍ଣ୍ଣାଟକର ଏହି ଟଲ୍ କଂଗ୍ରେସ ଫିଗର ଭୋକାଲିଗା ସମୁଦାୟର ପ୍ରଭାବଶାଳୀ ନେତା। 1962 ମେ 15ରେ ବେଙ୍ଗାଲୁରୁ କେମ୍ପେଗୌଡ଼ା ଶିବକୁମାରଙ୍କ ଜନ୍ମ। 80 ଦଶକରେ ରାଜନୀତିରେ ପ୍ରବେଶ। ପ୍ରଥମେ ଛାତ୍ର ରାଜନୀତି ଏବଂ ପରେ କଂଗ୍ରେସ ଦଳରେ ସକ୍ରିୟ ସଦସ୍ୟ। 1989ରେ ମାତ୍ର 27 ବର୍ଷରେ ମହୀଶୂର ସଥାନପୁରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1994, 1999 ଏବଂ 2004ରେ ସେହି ଆସନରୁ ବିଜୟୀ ହୋଇଛନ୍ତି। 2008, 2013 ଏବଂ 2018ରେ କନକପୁର ଆସନରୁ ବିଧାନସଭାକୁ ନିର୍ବାଚିତ। କେବଳ କର୍ଣ୍ଣାଟକ ନୁହେଁ, ଅନ୍ୟ ରାଜ୍ୟରେ କଂଗ୍ରେସର ସଙ୍କଟ ସମାଧାନ କରିବାରେ ଶିବକୁମାରଙ୍କ ଭୂମିକା ମହତ୍ୱପୂର୍ଣ୍ଣ ରହିଆସିଛି। 2002ରେ ମହାରାଷ୍ଟ୍ରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଳାସ ରାଓ ଦେଶମୁଖଙ୍କ ସରକାରକୁ ବଞ୍ଚାଇବା ହେଉ କିମ୍ବା 2017ରେ ଗୁଜରାଟ ରାଜ୍ୟସଭା ନିର୍ବାଚନ ବେଳେ କଂଗ୍ରେସରେ କ୍ରସ୍ ଭୋଟିଂ ସଙ୍କଟ ଦୂର କରିବା କିମ୍ବା 2018ରେ କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଗଠନ, ସବୁଥିରେ ଶିବକୁମାରଙ୍କ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗାନ୍ଧୀ ପରିବାରର ଅନ୍ୟତମ ଅନୁଗତ ଭାବେ ପରିଚିତ ଶିବକୁମାରଙ୍କୁ 2020 ଜୁଲାଇ 2ରେ କର୍ଣ୍ଣାଟକ ପିସିସି ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ ହାଇକମାଣ୍ଡ। କର୍ଣ୍ଣାଟକ କଂଗ୍ରେସକୁ ଜିରୋରୁ ହିରୋ କରିବାରେ ଶିବକୁମାରଙ୍କ ଭୂମିକା ଅଧିକ। 61 ବର୍ଷୀୟ ଶିବକୁମାର ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନ୍ୟତମ ଫେଭରେଟ୍। ତେବେ ଶିବକୁମାରଙ୍କ ନାଁରେ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଏବଂ ମନି ଲଣ୍ଡରିଂ ଭଳି ସଙ୍ଗୀନ ଅଭିଯୋଗ। 2019 ସେପ୍ଟେମ୍ବର 3ରେ ଗିରଫ ହୋଇଥିଲେ ଶିବକୁମାର। ସେହିପରି ନ୍ୟାସନାଲ ହେରାଲ୍ଡ ମାମଲାରେ ଶିବକୁମାରଙ୍କୁ ବିଭିନ୍ନ ସମୟରେ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ କର୍ଣ୍ଣାଟକ କଂଗ୍ରେସ ପାଇଁ ସଙ୍କଟ ମୋଚନ ସାବ୍ୟସ୍ତ ହୋଇଥିବା ଏବଂ ଗାନ୍ଧୀ ପରିବାରର ଗୁଡ୍ ବୁକ୍ରେ ଥିବା ଶିବକୁମାର ମୁଖ୍ୟମନ୍ତ୍ରୀ ପଦ ପାଇଁ ବଡ଼ ଦାବିଦାର ଅଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ଭିକ୍ଟ୍ରିର ଶ୍ରେୟ ସିଦ୍ଧରମୈୟା ଏବଂ ଶିବକୁମାର ଯୋଡ଼ିଙ୍କର। ଜଣେ କୁଲ୍ ଏବଂ ଭେଟରାନ, ଅନ୍ୟ ଜଣେ ୟଙ୍ଗ ଏବଂ ଆଗ୍ରେସିଭ। ବିଧାନସଭା ନିର୍ବାଚନରେ କଂଗ୍ରେସର ଦମଦାର ବିଜୟ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଶିବକୁମାର? ଚୂଡ଼ାନ୍ତ ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କଂଗ୍ରେସ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହା ମଧ୍ୟ ଶୁଣାଯାଉଛି ଯେ ସିଦ୍ଧରମୈୟା ସିଏମ୍ ଏବଂ ଶିବକୁମାର ହୋଇପାରନ୍ତି deputy CM. Bureau report, News 18 Odia.